ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ତ ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ଆମର ସପ୍ତାହର 7ଟି ଯାକ ବାର କୌଣସି ନା କୌଣସି ଦେବୀ ଦେବତାଙ୍କୁ ସମର୍ପିତ ହୋଇଥାଏ। ଠିକ୍ ସେହିପରି ସପ୍ତାହର ମଙ୍ଗଳବାରଟି ପ୍ରଭୁ ଶ୍ରୀ ହନୁମାନଙ୍କୁ ସମର୍ପିତ ଅଟେ। ଏବଂ ଯଦି ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ବିଶେଷ ବିଧିବିଧାନର ସହିତ ପ୍ରଭୁ ଶ୍ରୀ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଆପଣଙ୍କ କୁଣ୍ଡଳୀରେ ଯଦି ଶନି ଦୋଷ ଚାଲିଥାଏ, ତେବେ ଆପଣଙ୍କ ଉପରୁ ଶନିଦେବଙ୍କର ଦୁଷ୍ପ୍ରଭାବ କମ୍ ହୋଇଯାଇଥାଏ। ରାହୁକେତୁଙ୍କର ସାଥ ମଧ୍ୟ ଆପଣଙ୍କୁ ମିଳିଥାଏ। ଆପଣଙ୍କ ଜୀବନରେ ଚାଲିଥିବା ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ସମସ୍ୟାରୁ ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ବାହାରକୁ ନେଇ ଆସିଥାନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସମ୍ପୂର୍ଣ୍ଣ ଭକ୍ତି ଏବଂ ବିଶ୍ୱାସର ସହିତ ପ୍ରଭୁ ଶ୍ରୀ ହନୁମାନଙ୍କ ନିକଟରେ ଗୋଟିଏ ଦୀପକୁ ସବୁବେଳେ ଆପଣ ପ୍ରଜ୍ୱଳନ କରୁଛନ୍ତି କିମ୍ବା ପ୍ରତ୍ୟେକ ଦିନ ଯଦି ଆପଣ ଶ୍ରଦ୍ଧାର ସହିତ ହନୁମାନ ଚାଳିଶାର ପାଠ କରନ୍ତି, ତେବେ ଏହାଦ୍ୱାରା ମଧ୍ୟ ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କୁ ପ୍ରସନ୍ନ କରିପାରିବେ। ମାତ୍ର ଯଦି ଆପଣଙ୍କର କୌଣସି ପ୍ରକାରର ବିଶେଷ ମନସ୍କାମନା ରହିଛି, ତେବେ ଆପଣଙ୍କର ମନସ୍କାମନାର ପୂର୍ତ୍ତି ପାଇଁ ଆପଣ ଯଦି ମଙ୍ଗଳବାର ଦିନ ଏହି ଛୋଟିଆ ଉପାୟ ଗୁଡ଼ିକର ପାଳନ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂରଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବିଶେଷ ବସ୍ତୁ ଗୁଡ଼ିକ ରହିଛି। ତ ଆଜିର ଏହି ଭିଡ଼ିଓରେ ଆମେମାନେ ସେହି ସବୁ ବସ୍ତୁ ଗୁଡ଼ିକ ସମ୍ପର୍କରେ ବିସ୍ତାର ଭାବରେ ଜାଣିବା। ପ୍ରଥମତଃ, କେଉଁ ସବୁ ଖାଦ୍ୟ ବସ୍ତୁ ଆମେ ଅର୍ପଣ କରି ପ୍ରଭୁ ଶ୍ରୀ ହନୁମାନଙ୍କୁ ଅର୍ପଣ କରିପାରିବା। ଦ୍ୱିତୀୟରେ, କେଉଁ ଉପାୟରେ, କେଉଁ ପଦ୍ଧତିରେ ଆମେ ପୂଜା ଅର୍ଚ୍ଚନା କରି ଆମେମାନେ ପ୍ରଭୁ ଶ୍ରୀ ହନୁମାନଙ୍କୁ ପ୍ରସନ୍ନ କରିପାରିବା। ତେବେ ଯେତେବେଳେ ଖାଦ୍ୟ ପଦାର୍ଥର ବା ଖାଦ୍ୟବସ୍ତୁର କଥା ଆସିଥାଏ, ସେତେବେଳେ ଆପଣ ତୁଳସୀ ପତ୍ରର ପ୍ରୟୋଗ ନିଶ୍ଚୟ ରୂପରେ ସେଥିରେ କରିବେ। ଆପଣ ଯାହା ବି କିଛି ପ୍ରଭୁ ଶ୍ରୀ ହନୁମାନଙ୍କ ନିକଟରେ ଭୋଗ ଲଗାଇବେ, ସେଥିରେ ଆପଣ ତୁଳସୀ ପତ୍ର ନିଶ୍ଚିନ୍ତ ଭାବରେ ରଖିବେ। ତେବେ ବନ୍ଧୁଗଣ, ସେହି ସବୁ ଖାଦ୍ୟ ପଦାର୍ଥ ଜିନିଷ ଗୁଡ଼ିକ ସମ୍ପର୍କରେ ଜାଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ, ଜୟ ବଜରଙ୍ଗବଲି ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସେହି ଖାଦ୍ୟ ପଦାର୍ଥ ଗୁଡ଼ିକ ସମ୍ପର୍କରେ ଜାଣିବା। ଆଉ ସେହି ଖାଦ୍ୟ ପଦାର୍ଥ ଗୁଡ଼ିକ ମଧ୍ୟରୁ ସର୍ବପ୍ରଥମ ଜିନିଷଟି ହେଉଛି ପାନ। ବିଡ଼ିଆ ପାନ ପ୍ରଭୁ ଶ୍ରୀ ହନୁମାନଙ୍କୁ ବହୁତ ଅଧିକ ପ୍ରସନ୍ନ ହୋଇଥାଏ। ସେ ବହୁତ ଅଧିକ ବିଡ଼ିଆ ପାନକୁ ପସନ୍ଦ ମଧ୍ୟ କରିଥାନ୍ତି। ବନ୍ଧୁମାନେ, ଯଦି ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ପ୍ରଭୁ ଶ୍ରୀ ହନୁମାନଙ୍କୁ ବିଡ଼ିଆ ପାନ ଆପଣ ଅର୍ପଣ କରୁଛନ୍ତି, ତେବେ ବଡ଼ରୁ ବଡ଼ ସମସ୍ୟା ଗୁଡ଼ିକରୁ ମଧ୍ୟ ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ବାହାରକୁ ନେଇ ଆସିବେ। ତେବେ ସେଥିପାଇଁ ଆପଣ ଗୋଟିଏ ପାନପତ୍ର ନେଇଯାଆନ୍ତୁ। ସେଥିରୁ ଆପଣ ଡେମ୍ଫ ହଟାଇ ଦିଅନ୍ତୁ ଆଉ ସେଥିରେ ଆପଣ ଲବଙ୍ଗ, ଗୁଜୁରାତି ଏବଂ ମିସିରି ରଖନ୍ତୁ। ଯଦି ଆପଣଙ୍କ ପାଖରେ କେଶର ଅଛି, ତେବେ ଆପଣ ସେଥିରେ କେଶର ମଧ୍ୟ ଦେଇପାରିବେ। ଏହିସବୁ ଜିନିଷ ଗୁଡ଼ିକ ରଖି ଆପଣ ପାନକୁ ଭାଙ୍ଗି ନିଅନ୍ତୁ ଆଉ ସେହି ପାନକୁ ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କୁ ଅର୍ପଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ଅନେକ କିଛି ସମସ୍ୟା ଗୁଡ଼ିକ ଲାଗି ରହିଛି ଆଉ ଏପରି କିଛି ସମସ୍ୟା ଯେଉଁ ସମସ୍ୟା ଗୁଡ଼ିକରୁ ଈଶ୍ୱରଙ୍କର ବିନା ସହାୟତାରେ ଆପଣ ସେଥିରୁ ବାହାରକୁ ବାହାରି ପାରିବେ ନାହିଁ, ସେହି ସମସ୍ୟା ଗୁଡ଼ିକରୁ ଆପଣଙ୍କୁ ବାହାରିବା ପାଇଁ ଦିବ୍ୟ ଶକ୍ତିର ବହୁତ ଆବଶ୍ୟକତା ଆପଣଙ୍କୁ ରହିଛି, ତ ଏଇଭଳି ପରିସ୍ଥିତିରେ ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କୁ ଏହିସବୁ ଦାୟିତ୍ୱ ଗୁଡ଼ିକ ଆପଣ ଦେଇପାରିବେ। ଯଦି ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କୁ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଏହି ପାନ ଅର୍ପଣ କରୁଛନ୍ତି ଏବଂ ନିଜର ସମସ୍ୟା ଗୁଡ଼ିକ ପ୍ରଭୁ ଶ୍ରୀ ହନୁମାନଙ୍କ ନିକଟରେ ପ୍ରକାଶ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ପ୍ରଭୁ ଶ୍ରୀ ହନୁମାନ ଆପଣଙ୍କୁ ଏହିସବୁ ସମସ୍ୟା ଗୁଡ଼ିକରୁ ବାହାରକୁ ନେଇ ଆସିବେ। ଯଦି ଆପଣ ନିଜ ଘରେ ପ୍ରଭୁ ଶ୍ରୀ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ଆପଣ ନିଜର ଘରେ ଏହାକୁ ଭୋଗ ସ୍ୱରୂପ ଅର୍ପଣ କରିପାରିବେ। ଯଦି ଆପଣଙ୍କ ଗୃହରେ ପ୍ରଭୁ ଶ୍ରୀ ହନୁମାନଙ୍କର କୌଣସି ମୂର୍ତ୍ତି କିମ୍ବା ଫଟୋ ନାହିଁ, ତ ଆପଣ ହନୁମାନଙ୍କ ମନ୍ଦିରରେ ମଧ୍ୟ ଏହାକୁ ଅର୍ପଣ କରିପାରିବେ। ଆଉ ଯଦି ଘରେ ଆପଣ ଏହି ପାନ ପ୍ରଭୁ ଶ୍ରୀ ହନୁମାନଙ୍କୁ ଅର୍ପଣ କରୁଛନ୍ତି, ତେବେ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଆପଣ ଏହି ପାନକୁ ଅର୍ପଣ କରିବେ ଏବଂ ତା ପରଦିନ ଆପଣ ସେହି ପାନକୁ ନେଇ ମାଟି ତଳେ ଆପଣ ପୋତିଦେବେ। ଦ୍ୱିତୀୟରେ ହେଉଛି ଲବଙ୍ଗ, ଗୁଜୁରାତି, ଗୁଆ। ଏହି ତିନୋଟି ବସ୍ତୁ ବା ଏହି ତିନୋଟି ପଦାର୍ଥ ପ୍ରଭୁ ଶ୍ରୀ ହନୁମାନଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି ଆପଣ ଏହି ତିନୋଟି ପଦାର୍ଥକୁ ପ୍ରଭୁ ଶ୍ରୀ ହନୁମାନଙ୍କୁ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ଶନି ପୀଡ଼ା ଭଳି ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କ ଜୀବନରେ ଶନିଦେବଙ୍କ ସହିତ ସମ୍ବନ୍ଧିତ କୌଣସି ବି ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରେ ରହିଛି, ତେବେ ସେହି ସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ସମାପ୍ତ ନିଶ୍ଚୟ ରୂପରେ ହୋଇଯାଇଥାଏ।
ମାତ୍ର ଯଦି ଆପଣଙ୍କ ଉପରେ ଋଣ କରଜର ଭାର ଗୁଡ଼ିକ ବଢ଼ିଯାଇଛି ଆଉ ଆପଣ ଯେତେ ଚେଷ୍ଟା କରିବା ପରେ ମଧ୍ୟ ସେହି ଋଣ କରଜର ଭାରକୁ ଆପଣ ଶୁଝି ପାରୁନାହାନ୍ତି ଆଉ ସେଥିପାଇଁ ଆପଣ ସବୁବେଳେ ଚିନ୍ତାଗ୍ରସ୍ତ ରହୁଛନ୍ତି, ତେବେ ଏହିଭଳି ପରିସ୍ଥିତିରେ ଆପଣ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଏହି ପାନକୁ ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କୁ ଅର୍ପଣ କରନ୍ତୁ। ଆଉ ଯଦି ଆପଣ ଆପଣଙ୍କ ଜୀବନରେ ଧନ ପ୍ରାପ୍ତି ଏବଂ ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ସନ୍ଧ୍ୟା ସମୟରେ ହନୁମାନ ମନ୍ଦିରରେ ଆପଣ ଏକ ସୋରିଷ ତେଲର ଦୀପ ପ୍ରଜ୍ୱଳନ କରନ୍ତୁ। ଆଉ ସେହି ଦୀପକୁ ଆପଣ ଜଳାଇବା ସମୟରେ ସେଥିରେ ଦୁଇଟି ଲବଙ୍ଗ ଆପଣ ପକାନ୍ତୁ। ଯଦି ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ସନ୍ଧ୍ୟା ସମୟରେ ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିରରେ ଆପଣ ଏହି ସୋରିଷ ତେଲ ଏବଂ ଲବଙ୍ଗର ଦୀପ ଜାଳୁଛନ୍ତି, ତେବେ ଆପଣଙ୍କର ଧନପ୍ରାପ୍ତି ହେବାର ଅନେକ ଗୁଡ଼ିଏ ମାର୍ଗ ଖୋଲିଯିବ। ଏହା ସହିତ ଆପଣଙ୍କ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଦୂର ହୋଇଯିବ। ବେଳେବେଳେ ଆମ ଜୀବନରେ ହଠାତ୍ କରି ଆର୍ଥିକ ସଙ୍କଟ ଦେଖାଦେଇଥାଏ କିମ୍ବା ବେଳେବେଳେ ଆମେ ଯେତେ ରୋଜଗାର କଲେ ମଧ୍ୟ ସେହି ଅର୍ଥ ଗୁଡ଼ିକ କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଇଥାଏ। ତେବେ ଏହିଭଳି ପରିସ୍ଥିତିରେ ଆପଣ ଏହି ଉପାୟଟିକୁ ନିଶ୍ଚିନ୍ତ ରୂପରେ ପାଳନ କରନ୍ତୁ। ତେବେ ଏହି ଉପାୟଟିକୁ କରିବା ପାଇଁ ଆପଣ ଗୋଟିଏ ନଡ଼ିଆ ନେଇଯାଆନ୍ତୁ। ଆଉ ଯେଉଁ ନଡ଼ିଆଟି ନେବେ, ଯେପରି ସେହି ନଡ଼ିଆଟିରେ ଭଲ ଭାବରେ ପାଣି ଥିବ। ଆଉ ସେହି ନଡ଼ିଆ ଉପରେ ଆପଣ ସିନ୍ଦୁରରେ ସ୍ୱସ୍ତିକ ପ୍ରସ୍ତୁତ କରିଦିଅନ୍ତୁ। ଏହାପରେ ଗୋଟିଏ ନାଲି ରଙ୍ଗର କପଡ଼ା ଆପଣ ସେହି ନଡ଼ିଆ ଉପରେ ଗୁଡ଼ାଇ ଦିଅନ୍ତୁ। ଆଉ ସେହି ନଡ଼ିଆଟିକୁ ନେଇ ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କର ଚରଣ ତଳେ ରଖିଦିଅନ୍ତୁ। ତେବେ ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ ହିଁ ନଡ଼ିଆ ନେବାର ଅଛି। ସେହି ଗୋଟିଏ ହିଁ ନଡ଼ିଆକୁ ନେଇ ଆପଣ 11ଟି ମଙ୍ଗଳବାର ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ହନୁମାନଙ୍କ ଚରଣରେ ସେହି ନଡ଼ିଆଟିକୁ ନେଇ ଛୁଆଇଁ କରି ପୁଣି ନିଜ ସାଥିରେ ଆପଣଙ୍କୁ ନେଇ ଆସିବାର ଅଛି। ତେବେ ଆପଣମାନେ 11ଟି ମଙ୍ଗଳବାର ଏହି ଉପାୟଟିକୁ କରିବା ପରେ ବା ଏପରି ଆପଣ କରିବା ପରେ 12 ନମ୍ବର ମଙ୍ଗଳବାର ଦିନ ଆପଣଙ୍କର ସେହି ନଡ଼ିଆଟିରେ ଆପଣ ନାଲି କପଡ଼ାଟି ଯେଉଁ ବାନ୍ଧିଥିବେ, ସେହି ନାଲି କପଡ଼ାରେ ଅଳ୍ପ କିଛି ସୋରିଷ ଆପଣ ବାନ୍ଧିଦେବେ। ତାପରେ ସେହି କପଡ଼ା ସାଥିରେ ଆପଣ ସେହି ନଡ଼ିଆଟିକୁ ନେଇ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ, ଯାହାକୁ ଆପଣଙ୍କର ମେନ୍ ଗେଟ୍ ବୋଲି କହୁଛନ୍ତି, ସେହି ମେନ୍ ଗେଟ୍ ସମ୍ମୁଖରେ ଆପଣ ସେହି ନଡ଼ିଆଟିକୁ ସେହି ନାଲି କପଡ଼ା ସହିତ ବାନ୍ଧିଦେବେ। ଏପରି କରିବା ଦ୍ୱାରା ଯଦି ଆପଣଙ୍କର ଘର ଉପରେ କେହି କଳା ଯାଦୁର ପ୍ରୟୋଗ କରିଥିବ, ତେବେ ସେହି କଳା ଯାଦୁର ଯାହା ବି କିଛି ପ୍ରଭାବ ଯେଉଁ ବ୍ୟକ୍ତି ଆପଣଙ୍କ ଉପରେ କରିଛନ୍ତି, ସେହି ବ୍ୟକ୍ତି ବିଶେଷଙ୍କ ପାଖକୁ ଲେଉଟିଯିବ। ଆଉ ଯଦି ଆପଣଙ୍କର ଗୃହର ଉନ୍ନତି ହୋଇପାରୁନଥିବ, ତେବେ ଏହା ନଜର ଦୋଷ କାରଣରୁ ହୋଇଥାଏ। ତ ଯଦି ଆପଣଙ୍କ ଗୃହ ଉପରେ ନଜର ଦୋଷ ଲାଗିଥାଏ, ତେବେ ତାହା ମଧ୍ୟ ଆପଣଙ୍କର କଟିଯିବ ଏବଂ ଆପଣଙ୍କର କୌଣସି ବି ପ୍ରକାରର କ୍ଷତି ହେବ ନାହିଁ। ତ ଦର୍ଶକ ବନ୍ଧୁ, ଏହା ଛଡ଼ା ପ୍ରଭୁ ଶ୍ରୀ ହନୁମାନଙ୍କର ଗୁଡ଼ ଏବଂ ଚଣା ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଏହି ଗୁଡ଼ ଏବଂ ଚଣାର ପ୍ରୟୋଗ ଆମର କୁଣ୍ଡଳୀରେ ମଙ୍ଗଳ ଗ୍ରହଙ୍କୁ ଶାନ୍ତ କରିବା ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ମାଙ୍ଗଳିକ ଦୋଷ ରହିଛି, ଯଦି ଆପଣଙ୍କର ବିବାହ ହୋଇପାରୁନାହିଁ କିମ୍ବା ବାରମ୍ବାର ଆପଣଙ୍କର ଦୁର୍ଘଟଣା ହେଉଅଛି, ତେବେ ଏହିଭଳି ପରିସ୍ଥିତିରେ ଆପଣ ଗୁଡ଼ ଏବଂ ଚଣାର ଭୋଗ ପ୍ରଭୁ ଶ୍ରୀ ହନୁମାନଙ୍କ ନିକଟରେ ଲଗାନ୍ତୁ। ଆଉ ସେଥିପାଇଁ ଆପଣ ରାତିରେ ଅଳ୍ପ କିଛି ଚଣା ଭିଜାଇ ନିଅନ୍ତୁ ଏବଂ ତା ପରଦିନ ଅର୍ଥାତ୍ ସୋମବାର ଦିନ ରାତିରେ ଭିଜାଇବେ। ଆଉ ମଙ୍ଗଳବାର ଦିନ ଆପଣ ସେହି ଗୁଡ଼ ଏବଂ ଚଣାକୁ ନେଇକରି ପ୍ରଭୁ ଶ୍ରୀ ହନୁମାନଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ପ୍ରଭୁ ଶ୍ରୀ ହନୁମାନଙ୍କ ନିକଟରେ ଆପଣ ସେହି ଗୁଡ଼ ଏବଂ ଚଣାକୁ ପ୍ରସାଦ ସ୍ୱରୂପ, ଭୋଗ ସ୍ୱରୂପ ଆପଣ ଅର୍ପଣ କରନ୍ତୁ। ଏପରି ଆପଣ କରିଦେବା ଦ୍ୱାରା ବା ଏହି ଉପାୟଟିକୁ ଆପଣ ପାଳନ କରିଦେବା ଦ୍ୱାରା ଆପଣଙ୍କର ମାଙ୍ଗଳିକ ଦୋଷ କଟିଯିବ। ମଙ୍ଗଳଦେବଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଆଉ ଆପଣଙ୍କ ଜୀବନରେ ଚାଲିଥିବା ସେହି ସବୁ ସମସ୍ୟା ଗୁଡ଼ିକ ମଧ୍ୟ ଆପଣଙ୍କ ଜୀବନରୁ ଦୂରୀଭୂତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ମଙ୍ଗଳବାରକୁ ନେଇ କିଛି ଛୋଟ ଛୋଟ ଉପାୟ ଏବଂ ପ୍ରଭୁ ଶ୍ରୀ ହନୁମାନଙ୍କର କିଛି ପ୍ରିୟ ଖାଦ୍ୟ ସମ୍ପର୍କରେ। ତ ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଏବଂ ଏହି ଉପାୟଟି କରିବା ପରେ ଆପଣଙ୍କୁ ଏହି ଫଳ ପ୍ରାପ୍ତି ହେଉଛି କିମ୍ବା ନାହିଁ, ତାହା ନିଶ୍ଚୟ ରୂପରେ କୁହନ୍ତୁ, ଜଣାନ୍ତୁ। ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ, ଜୟ ବଜରଙ୍ଗବାଲି ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ।
ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣଙ୍କର ଦିନଟି ଶୁଭମୟ ରହୁ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ତ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।